ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ସରିଛି। କିଛି ନୂଆ ଚେହେରାଙ୍କୁ ମନ୍ତ୍ରୀପଦ ମିଳିଛି, ଆଉ କିଛି ମନ୍ତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସୁଯୋଗ ମିଳିଛି। ମନ୍ତ୍ରିମଣ୍ଡଳକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଯେମିତିକି ମୁଖ୍ୟମନ୍ତ୍ରୀ ଏଥର ମହିଳା କାର୍ଡ଼ ଖେଳିଛନ୍ତି ଏବଂ ଯୁବ ନେତାଙ୍କ ଉପରେ ଭରସା କରିବା, ଏମିତି ଅନେକ କିଛି। ତେଣୁ ସେ ଯାହା ବି ହେଉ, 2024 ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ଗୋଟିଏ ବଡ଼ ପରିବର୍ତ୍ତନ ହୋଇଛି। କିନ୍ତୁ ଅନ୍ୟପଟେ ସରକାରଙ୍କ ପାଇଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାହିଁକିନା ନୂଆ ମନ୍ତ୍ରିମଣ୍ଡଳରେ 10 ଜଣ ମନ୍ତ୍ରୀ ଏଥିରୁ ବାଦ୍ ପଡ଼ିଛନ୍ତି। ବିଭିନ୍ନ କାରଣରୁ ବିବାଦୀୟ ହୋଇପଡ଼ିଥିବା ଏହି ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇନାହାନ୍ତି। ତେବେ ଏହାକୁ ନେଇ ବିଦା ହୋଇଥିବା ମନ୍ତ୍ରୀମାନଙ୍କୁ ନେଇ ନବୀନ ନିବାସରେ ବସିଛି ବୈଠକ। ପୂର୍ବତନ ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯାହା ସୂଚନା ମିଳିଛି, ବିବାଦୀୟ ମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ବୁଝିବା ନେଇ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ସେମାନଙ୍କ ପାଇଁ ଆଗାମୀ ରାଜନୈତିକ କ୍ୟାରିୟରରେ ଏକ ବଡ଼ ପ୍ରଶ୍ନବାଚୀ ହୋଇଉଠିଛି, କାହିଁକି ନା ଆଗକୁ 2024 ସାଧାରଣ ନିର୍ବାଚନ। ବାଦ୍ ପଡ଼ିଥିବା ମନ୍ତ୍ରୀମାନେ ଆଗାମୀ ଦିନରେ ଦଳୀୟ ଟିକେଟ୍ ମିଳିବ କି ନାହିଁ, ତାହା ଉପରେ ଚର୍ଚ୍ଚା ହେଉଛି। ପ୍ରତାପ ଜେନା, ଦିବ୍ୟଶଙ୍କର, ଅରୁଣ ସାହୁ ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ ଏ ତିନି କ୍ଷମତାଶାଳୀ ମନ୍ତ୍ରୀ। ଆଉ ଏହାକୁ ନେଇ ପାୱାର କରିଡରରେ ଖୁବ୍ ଚର୍ଚ୍ଚା ହେଉଛି। ତିନି ଜଣଙ୍କ ବ୍ୟତୀତ ଆଉ ଜଣେ ପ୍ରଭାବଶାଳୀ ବିଧାୟକ ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବିଦା ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମନ୍ତ୍ରୀ ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ମଧ୍ୟ ତାଙ୍କୁ ବଡ଼ ସାଙ୍ଗଠନିକ ଦାୟିତ୍ୱ ମିଳିବା ଚର୍ଚ୍ଚା ହେଉଛି। ଏହା ସହ ତାଙ୍କୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ସୁଶାନ୍ତଙ୍କୁ ନିଜ ଭରସାକୁ ନେଇଥିବା କୁହାଯାଉଛି। ଏହା ସହ ପଶ୍ଚିମ ଓଡ଼ିଶାରେ ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ସୁଶାନ୍ତଙ୍କୁ ନିୟୋଜିତ କରାଯାଇପାରେ। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଦାମ ମାରାଣ୍ଡି, ପଦ୍ମିନୀ ଦିଆନ ଓ ପଦ୍ମନାଭ ବେହେରା ମନ୍ତ୍ରୀ ପଦ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ କେତେ ଜଣଙ୍କର ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନ ଭଲ ନଥିଲା, ଆଉ କେତେଜଣ ଜିଲ୍ଲାୱାରୀ କୋଟାରେ ବାଦ୍ ପଡ଼ିଥିବା କଥା କୁହାଯାଉଛି। ବିଦା ହୋଇଥିବା କ୍ଷମତାଶାଳୀ ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ରହିଛନ୍ତି। ଦିନେ ଏହି ମନ୍ତ୍ରୀମାନଙ୍କୁ ନେଇ ବିରୋଧୀ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ କରିଥିଲେ। ଏଥିପାଇଁ ସରକାରଙ୍କୁ ଅନେକ ବିରୋଧର ଶିକାର ହେବାକୁ ପଡ଼ିଥିଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇନ ମନ୍ତ୍ରୀ ଥିବା ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ବିଜେଡ଼ିକୁ କାଠଗଡ଼ାରେ ଠିଆ କରିଥିଲା। ସେହିପରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ବିବାଦ ପିଛା ଛାଡ଼ିନଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବା ଲାଗି ଏକ ସୁଯୋଗ ମିଳିଯାଇଥିଲା। ନୟାଗଡ଼ର ପରୀ ହତ୍ୟା ଘଟଣାକୁ ନେଇ ବିବାଦରେ ଫସିଥିଲେ ମନ୍ତ୍ରୀ ଅରୁଣ ସାହୁ। ତେଣେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିବା ବିକ୍ରମ ଆରୁଖଙ୍କ ନାଁ ବି ବିବାଦ ଘେରକୁ ଆସିଥିଲା। ସେ ଦୃଷ୍ଟିରୁ ନିଜ କ୍ଲିନ୍ ଇମେଜ୍ ବଜାୟ ରଖିବାକୁ ନବୀନ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ତେବେ ବିଦା ହୋଇଥିବା ମନ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ଦଳର ସୁପ୍ରିମୋ କିଭଳି ଭାବେ ଥଇଥାନ କରିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହ ମୁଖ୍ୟମନ୍ତ୍ରୀ ଆଗାମୀ ନିର୍ବାଚନ ପାଇଁ କାହାକୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ତାକୁ ଦିନେରୁ 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏହା ସହ ଆଭାସ ମିଳୁଛି, କିଛି ଦିନ ମଧ୍ୟରେ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।